ସାଧାରଣ ଜନତାଙ୍କୁ ପୁଣି ମହଙ୍ଗା ମାଡ଼। 29 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। ଆଜିଠାରୁ ସାରା ଦେଶରେ ଲାଗୁ ହେବ ନୂଆ ରେଟ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ଦର ଛୁଇଁଲା 968 ଟଙ୍କା। ମାର୍ଚ୍ଚ ମାସରେ ବଢ଼ିଥିଲା 60 ଟଙ୍କା। ଏବେ ବି ସୁଧୁରୁନି ମଧ୍ୟପ୍ରାଚ୍ୟ ସ୍ଥିତି। ଆମେରିକା ହମଲାର କଡ଼ା ଜବାବ ଦେଉଛି ଇରାନ। କୁଏତ, ବାହାରିନ୍ ସମେତ ଏକାଧିକ ଦେଶ ଉପରେ ହମଲା। ଆମେରିକା ସେନାବେସ୍କୁ ନିଶାନା କରୁଛି ଇରାନ। ହରମୁଜ ନିୟନ୍ତ୍ରଣ ପାଇଁ ଚାଲିଛି ପ୍ଲାନ୍। ଆସିଲା କରେଣ୍ଟ, ନାହିଁ ଭୋଲ୍ଟେଜ। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ସରିନି ବିଦ୍ୟୁତ୍ ଟେନସନ। ମଧ୍ୟରାତ୍ରିରେ ଆସିଲା, କିନ୍ତୁ ଭୋଲ୍ଟେଜ ନଥିବାରୁ ଉଠୁନି ପାଣି, ବୁଲୁନି ଫ୍ୟାନ୍। ଏବେ ବି ଅନେକ ଅଞ୍ଚଳରେ ପଡ଼ି ରହିଛି ଗଛ। ଦିନସାରା ତତାଇବ, ସନ୍ଧ୍ୟା ହେଲେ ଭିଜାଇବ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆଜି ବି ଦିନରେ 40 ଡିଗ୍ରୀ ପାର କରିବ ପାରଦ। ହିଟ୍ୱେଭ୍ ନେଇ ଖୋର୍ଦ୍ଧାରୁ କୋରାପୁଟ ଯାଏଁ 15 ଜିଲ୍ଲାକୁ ୱାର୍ଣ୍ଣିଂ। ବର୍ଷା ନେଇ 24 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା ଜାରି। ଲକରରୁ ବାହାରିଲା କୋଟି କୋଟି। କୁବେର ଯନ୍ତ୍ରୀଙ୍କ ଲକରରେ 2 କୋଟି ଟଙ୍କା, 300 ଗ୍ରାମ ସୁନା। କାଲି ଖୋଲିବ ତୃତୀୟ ଲକର। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ମିଳିଲାଣି 3 ବିଳାସପୂର୍ଣ୍ଣ କୋଠା, 13 ଦାମୀ ପ୍ଲଟ। କାରରେ ଚାଲାଣ ହେଉଛି କଫ୍ ସିରଫ୍। ବଲାଙ୍ଗୀରରୁ କାରରେ ଚାଲାଣ ବେଳେ 880 ବୋତଲ କଫ୍ ସିରଫ୍ ଜବତ। ସ୍ମାର୍ଟ ପାର୍କ ନିକଟରୁ ଜବତ କଲା ଟାଉନ ପୋଲିସ। 5 ଯୁବକ ଅଟକ ରଖି ଖୋଲତାଡ଼। କେଉଁ ଯାଏଁ ଲମ୍ବିଛି ଚେନ୍, ଚାଲିଛି ଖୋଲତାଡ଼। ଏକାଠି ଜଳିଲା ବାପ ପୁଅଙ୍କର ଜୁଇ। ଖୋର୍ଦ୍ଧା ବାଣପୁର ଥାନା କେଶପୁର ଗାଁରେ ଅଭାବନୀୟ ଘଟଣା। ଧାର କରଜକୁ ନେଇ ଝଗଡ଼ା ପରେ ରେଳଧାରଣାରେ ଜୀବନ ହାରିଦେଲେ ବାପା, ବିଷ ପିଇଦେଲା ପୁଅ। ପୋଷ୍ଟମର୍ଟମ ପରେ ଗାଁ ଶ୍ମଶାନରେ ଏକାଠି ହେଲା ସଂସ୍କାର।